ସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଜଳଦା ସି ବ୍ଲକ ସ୍ଥିତ ଷ୍ଟାଡିୟମଠାରେ ଏକ ସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ଗର୍ବ ଗୌରବ ପ୍ରାକ୍ତନ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତୀଙ୍କ ଆବାହକତ୍ୱ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପ୍ରାକ୍ତନ ସରପଞ୍ଚ ଚିତ୍ତରଞ୍ଜନ ଭୂମିଜଙ୍କ ଅତିଥି ପରିଚୟ ତଥା ସଂଯୋଜନାରେ ଆୟୋଜିତ ଏହି ଶିବିରରେ ପ୍ରାକ୍ତନ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସିଆର୍ପିଏଫ୍ ବରିଷ୍ଠ କମାଣ୍ଡାଣ୍ଟ ଅଶୋକ କୁମାର ଜାଲନିଆ, ସିଆର୍ପିଏଫ୍ 19 ବାଟାଲିୟନ କମାଣ୍ଡାଣ୍ଟ ମନୋଜ କୁମାର, ସାମ୍ବାଦିକ କୁଞ୍ଜବିହାରୀ ରାଉତ, ସତ୍ୟନାରାୟଣ ସାମଲ ତଥା ସ୍ୱତନ୍ତ୍ର ଅତିଥି ଭାବେ ଆଶା ତନ୍ତ୍ରୀ, ଜଳଦା ସରପଞ୍ଚ ଗୀତା ଉରାମ, ହାତୀବନ୍ଧର ସରପଞ୍ଚ ଭାରତୀ ମୁଣ୍ଡାରୀ, ସନ୍ଧ୍ୟା ଲାକ୍ରା, ସହକାରୀ କମାଣ୍ଡାଣ୍ଟ ଦୀପକ କୁମାର, ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଏଥିରେ ଉପକୃତ ହୋଇପାରିବେ ବୋଲି ମତପୋଷଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ଓ ସମ୍ମାନିତ ଅତିଥି ଶ୍ରୀ ଜାଲହନିଆ ଓ ଶ୍ରୀ କୁମାରୀ ଉପସ୍ଥିତ ଥିବା ଯୁବକ ଯୁବତୀଙ୍କୁ ସଫଳତାର ମନ୍ତ୍ର ଯଥା ସମୟାନୁବର୍ତ୍ତିତା, କଠିନ ପରିଶ୍ରମ, ବାରମ୍ବାର ପ୍ରୟାସ ଓ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀ ତନ୍ତୀଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ମତ ରଖିଥିଲେ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ପ୍ରାରମ୍ଭରେ କାର୍ଯ୍ୟକ୍ରମର ମୁଖ୍ୟ ଶ୍ରୀ ତନ୍ତ୍ରୀ ଏଭଳି ଶିବିରର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୀତାମ୍ବର ଭୂମିଜ, ପ୍ରାକ୍ତନ ସରପଞ୍ଚ ଯାତ୍ରୁ ଓରାମ, ଶିବଶଙ୍କର ରାଜ, ପଦ୍ମନାଭ ମହାପାତ୍ର, ରାଜକୁମାର କିଷାନ, ଜିତେନ୍ଦ୍ର ପଶାୟତ, ଅମରନାଥ ମହାପାତ୍ର, ରବି ସେଠ, ଓକିଲ ଅରିସଲ, ସୁନୀଲ ଭଞ୍ଜ, ଚାମର୍ସି ମୁଣ୍ଡାରୀ, ବିନୋଦ କେରକେଟା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଯାତ୍ରୁ ଓରାମ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କର୍ପୋରେଟ୍ ସେକ୍ଟରରେ ମଧ୍ୟ ଆପଣ କାମ କରି ଅର୍ଥ ଉପାର୍ଜନ କରିପାରିଥାନ୍ତେ, କିନ୍ତୁ ଆଜି ଏଇଭଳି ଅନୁଷ୍ଠାନଟି ଏଠାରେ ଖୋଲିବା ଦ୍ୱାରା ଆପଣଙ୍କ ଇଏ ମାଟିକୁ ଭଲ ପାଇବା ଏବଂ ଏମିତି କିଛି ପିଲାଙ୍କର ଭବିଷ୍ୟତ ତିଆରି କରିବାର ଯେଉଁ ମନ୍ତ୍ର ନେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବଡ଼ ଭାଇ ହେଲେ ବି କୃତଜ୍ଞତା ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମକୁ ଉଜ୍ଜୀବିତ କରିଛନ୍ତି ଯେଉଁ ଜଣ ପିଲାମାନେ, ଆମେମାନଙ୍କର ସୌଭାଗ୍ୟ। ଆଜି ଏ କାର୍ଯ୍ୟକ୍ରମର ଉଦ୍ଘାଟନରେ ମୁଁ ଆସି ପହଞ୍ଚି ପାରିଥିବାରୁ ମୋର ସୌଭାଗ୍ୟ। କିନ୍ତୁ ଏଭଳି ଦୁଇ ଜଣ ବ୍ୟକ୍ତିତ୍ୱ, ऐसे दो व्यक्ति हमारे पास मौजूद हैं जिनके भाषण आप सुने। ये बहुत कम अवसर होता है एक ही मंच पर ऐसे ऐसे आदमी को पाने का। एक है हमारे सीनियर कमांडेंट सीआईएसएफ अशोक जलवारिया जी और एक है हमारे सीआरपीएफ 9 बटालियन का कमांडेंट मनोज कुमार जी।
सीएपीएफ में या आर्मी में या पुलिस में, तो उसको कुछ जानकारी देने के लिए, कुछ अवेयरनेस होने के लिए, इस प्रकार की एजुकेशन को जो इम्पार्ट करने के लिए इस संस्था का उद्घाटन हुआ है, उसके लिए सबसे पहले मैं बधाई और धन्यवाद देना चाहूंगा टाटी जी को कि उन्होंने ये पहल शुरू की आप लोगों के सहयोग से और आप लोगों की सेवा के लिए ही ये शुरुआत हुई है।
ଚଳିପାରିବେ। ଆଉ ଯେଉଁମାନେ ଅଯଥା ବୁଲାବୁଲି କରୁଛନ୍ତି, ଯାହାକୁ ଗାଇଡ଼ଲାଇନ୍ ମିଳୁନି, ସେମାନେ ବି ରାସ୍ତାରେ ଆସିକି କିଛି ନା କିଛି ନିଶ୍ଚୟ ମାନେ ଅର୍ଜନ କରିପାରିବେ। ଏଇଟା ଉଦ୍ଦେଶ୍ୟ ମୋର ରହିଛି। ଆମର ଏଠି ଦୁଇ ପ୍ରକାର ଅଛି ଭାଇ, ମୁଁ କହିବି ଯେ ଏଠି ଯେଉଁମାନେ ମେଟ୍ରିକ୍ ପାସ୍ ହେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମେଟ୍ରିକ୍ ପାସ୍ ହେଇକି ଅଛନ୍ତି ଆଉ ସେମାନେ ଡିଫେନ୍ସ ଲାଇନରେ ଯେଉଁଟା ବି ପାରାମିଲିଟାରୀ ହଉ, ଆର୍ମି ହଉ, ଯେଉଁଟା ଆର୍ମି କୁହନ୍ତି, ସିଆର୍ପି, ବିଏସ୍ଏଫ୍ ଯାହା ବି ହଉ, ସେଠି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଗୋଟେ କ୍ୱାଲିଫାଇଂ ଫିଜିକାଲ ଟ୍ରେନିଂ କରାଯିବ। ଫିଜିକାଲଟା ଏତେ ବଡ଼ କଥା ନୁହେଁ, କାହିଁକି ଆପଣମାନେ ସମସ୍ତେ ଫିଜିକାଲ ଫିଟ୍ ଅଛନ୍ତି ମୁଁ ଜାଣିଛି। କେବଳ ସେଇଠି ଯେତେ ରିକ୍ୱାରମେଣ୍ଟ ଅଛି, ସେତିକିଟା ଆମେ ଖାଲି କ୍ୱାଲିଫାଇ କରିଦେବା, ଯେଉଁଠି ଆପଣମାନେ ସେଠି ଗଲେ କନଫିଡେଣ୍ଟଲି ସେଇଟା ଆପଣମାନେ କ୍ଲିୟର କରିଦେବେ।